ଆଜି ନହେଲେ କାଲିକି ମୃତ୍ୟୁ ହେଇଯିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣ ମୁଁ ମରିଯିବା ନା, ସେ ସମୟରେ ଜାଣିବେ କି ଆପଣଙ୍କର ଆତ୍ମା ଯେତେବେଳେ, ମୋର ଆତ୍ମା ଯେତେବେଳେ ଶରୀରରୁ ବାହାରକୁ ଆସିବ, କୋ ସ୍ତ୍ରୀ ଅଛନ୍ତି, କୋ ସ୍ୱାମୀ ଅଛନ୍ତି, କୋ ପୁଅ ଝିଅ, କୋ ମା ବାପା, କୋ ଭାଇ ଭଉଣୀ, କୋ ଚର୍ଚ୍ଚର ଲୋକମାନେ ଅଛନ୍ତି, ତେବେ ଜାଣିବେ, ମନେ ପଡ଼ିବ କି ଆପଣ କେଉଁଠି ଅଛନ୍ତି। ଆମ ସମସ୍ତଙ୍କୁ ସମାଧି ଦେଇଦେବେ, ଦେଇକି ଆସିଲା ପରେ 2 ଦିନ 3 ଦିନ କାନ୍ଦିଦେବେ, ତାପରେ ସମସ୍ତେ ଭୁଲିଯିବେ। କିନ୍ତୁ ଏବେ ଜୀବନରେ ବଞ୍ଚିଥିଲା ବେଳେ ଯଦି ଆମେ ଯୀଶୁଙ୍କ ପାଇଁ ଜୀବନ ନ କାଟୁ, ଆଉ ଯେଉଁଦିନ ଆମେ ମୃତ୍ୟୁ ହେବା ସମସ୍ତେ, ଗୋଟେ ଦିନ ଆତ୍ମା ଆମର ଶରୀରରୁ ବାହାରିବ, ଆଉ ସେଦିନ ନିଜେ ଜାଣିବା ଯେ ଆମ ପାଇଁ ସ୍ୱର୍ଗରେ ସ୍ଥାନ ଅଛି ନା ନରକରେ ସ୍ଥାନ ଅଛି, ସେଇଦିନ ହିଁ ଜଣାପଡ଼ିବ। ସେ ପରିସ୍ଥିତି ଆମମାନଙ୍କର ଜୀବନରେ ନ ଆସୁ ମାନେ ଆଜିଠାରୁ ଆମେ ନିଜର ଜୀବନକୁ ନିର୍ମଳ କରି ପ୍ରଭୁଙ୍କର ନାମରେ ଆମେ ବଶୀଭୂତ ହୋଇ ଈଶ୍ୱରଙ୍କର ବାକ୍ୟରେ ଆମେ ଜୀବନ କାଟିବା ପାଇଁ ସଦା ସର୍ବଦା ଚେଷ୍ଟା କରୁ। ସେ ସମୟରେ କୋ ସ୍ୱାମୀ ଆସିବେ ନାହିଁ କିମ୍ବା କୋ ସ୍ତ୍ରୀ ଆସିବେ ନାହିଁ, କୋ ଝିଅ, କୋ ଭାଇ ଭଉଣୀ, କୋ ମା ବାପା। ଯେତେବେଳେ ଆମର ଶରୀରରୁ ଆତ୍ମା ବାହାରକୁ ଆସିବ, କେହି ବି ନଥିବେ, ଆମେ ସମସ୍ତେ ଏକଲା ହେଇଯିବା, ଏକଲା ହେଇଯିବା, ଏକଲା ହେଇଯିବା। ସେ ବିଷୟ ପାଇଁ ଚିନ୍ତା କରନ୍ତୁ। ଆଜି ଆମେ ଶରୀରରେ ଅଛୁ, ଜୀବନରେ ବଞ୍ଚୁଅଛୁ, ସମସ୍ତେ ସହିତ ଆଜି ମିଳିମିଶି ଆଜି ଆମେ କଥାବାର୍ତ୍ତା ହେଉଅଛୁ, ଦିଆନିଆ ହେଉଅଛୁ, ଆଜି ହସ ଯେକୌଣସି ବିଷୟ ଆଜି କରୁଛୁ ଜୀବନରେ ବଞ୍ଚିଥିଲା ବେଳେ, ମଲା ପରେ ଆମେ ସମସ୍ତେ ଜଣେ ହେଇଯିବା, ଏକଲା ହେଇଯିବା। ନାଇଁ, ମୁଁ ସେମିତି ହେବା ପାଇଁ ଚାହୁଁନାହିଁ, ମୋର ପିତାଙ୍କର ରାଜ୍ୟରେ ମୁଁ ରହିବା ପାଇଁ ଚାହୁଁଅଛୁ। ତାହେଲେ ଆମେ ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟୁ, ଶାରୀରିକ ବିଷୟ ସବୁ ଉପାଡ଼ିକି ଫୋପାଡ଼ି ଦେଉ ଆମ ଜୀବନରୁ, ପରିବାରରୁ, ଯେମିତି ଆମେ ତାଙ୍କ ରାଜ୍ୟର ଅଧିକାର ହେଇପାରିବା। ଆଜି ଆମେ କେମିତି ଜୀବନ କାଟୁଛୁ ଈଶ୍ୱରଙ୍କ ଠାରେ? ଆଜି କୋ ଭାଇ କାହାକୁ ପ୍ରେମ କରୁଛନ୍ତି? ଆଜି କିଏ ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟୁଛନ୍ତି? ଗୋଟେ ଭାଇ ତ ଗୋଟେ ଭାଇକୁ ପଢ଼ୁନାହାନ୍ତି, ଗୋଟେ ଭଉଣୀ ତ ଗୋଟେ ଭଉଣୀକୁ ପଢ଼ୁନାହାନ୍ତି, ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀକୁ ପଢ଼ୁନାହାନ୍ତି। ଆଜି ଏ ପ୍ରକାର ଜୀବନ କାଟୁଛୁ ଆମେ। ଦେଖ କେତେ ସୁନ୍ଦର ରୂପେ ଏଠି ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା କହୁଅଛନ୍ତି, ସମସ୍ତଙ୍କୁ କ'ଣ କରିବା? ଆମେ ସମାଦର କରିବା, ଆଉ ଭାଇମାନଙ୍କୁ ପ୍ରେମ କରିବା, ଆଉ ଈଶ୍ୱରଙ୍କୁ କ'ଣ କରିବା? ଭୟ କରିବା। ଆଜି ଆମେ ମଣିଷମାନଙ୍କୁ ହିଁ ଭୟ କରୁନାହୁଁ, ଈଶ୍ୱରଙ୍କୁ କେମିତି ଭୟ କରିବା? ବହୁତ ଲୋକମାନଙ୍କର ମନୋଭାବନା ଆଲୋଚନାରେ ଏଇ ପ୍ରକାର ଚାଲିଥାଉଛି କି କେତେବେଳେ ଆମେ ମରିଗଲେ ଭଲ ହେବ, କେତେବେଳେ ଜଗତ ଚାଲିଗଲେ ଭଲ ହେବ। ଠିକ୍ ଅଛି, ଭଲ ବିଷୟ, କିନ୍ତୁ ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଉଛୁ କି? ଆମ ପାଇଁ ସ୍ଥାନ ଅଛି କି? ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଛୁ କି? ଏଇଟା ହେଲା ଆମ ପାଇଁ ଚ୍ୟାଲେଞ୍ଜ। ଆମେ ମରିଯିବା ପାଇଁ ଚାହୁଁଛୁ ନା, ଭଲ ବିଷୟ, କିନ୍ତୁ ଗୋଟିଏ ବିଷୟ ଆମେ ମନେ ରଖିକି ପ୍ରଭୁଙ୍କଠାରେ ଜୀବନ କାଟିବା କି ପ୍ରଭୁ, ତୁମରି ରାଜ୍ୟରେ ମୁଁ ଯେମିତିକି ସ୍ଥାନ ପାଇପାରିବି, ଏତିକି ମୋ ପାଇଁ ଯଥେଷ୍ଟ, ଏତିକି ମୋ ପାଇଁ କର। ଦେଖ, ଛୋଟ ଉଦାହରଣ ଦେଉଛି, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ତୈଳ ଆଜି ନହେଲେ କାଲିକି ସରିଯିବ, ତାକୁ ଲୋକମାନେ ବନଉଥିବେ, ବିକୁଥିବେ, ତାର କୌଣସି ମୂଲ୍ୟ ନାହିଁ। କିନ୍ତୁ ଗୋଟେ ନାମର ମୂଲ୍ୟ କେମିତି ଆପଣ ଏବଂ ମୁଁ ଜାଣିଅଛୁ। ଗୋଟେ ଥର ନାମ ଖରାପ ହେଲା ବୋଲେ ଆଉ ଥରେ ତାକୁ ଛିଡ଼ା କରିବା ପାଇଁ, ଠିକ୍ କରିବା ପାଇଁ, ନିଜେ ଠିକ୍ ହେବା ପାଇଁ କେତେ ଯେ କଷ୍ଟ, କେତେ ଯେ କଷ୍ଟ। ତୈଳ ଆମେ ତାକୁ ବନେଇଲା ବେଳେ ଖରାପ ହେଇପାରେ, ତାକୁ ବିକି ବି ପାରିବା, ଆମେ କ'ଣ ବି କରିପାରିବା। କିନ୍ତୁ ଯେତେବେଳେ ଆମେ ନାମ କମେଇଅଛୁ, ନିଜର ନାମକୁ ଆମେ ସଞ୍ଚୟ କରି ରଖୁଅଛୁ, ଗୋଟେ ଥର ଯେତେବେଳେ ଖରାପ ହେବ, ତାକୁ ଠିକ୍ କରିବା ପାଇଁ କେତେ ଯେ ବର୍ଷ ଲାଗିବ। ଆଉ ଉତ୍ତମ ବାକ୍ୟ ତଳେ ଲେଖା ଅଛି, ଜନ୍ମଦିନ ଅପେକ୍ଷା କ'ଣ ଭଲ? ମରଣ ଦିନ ଭଲ। ବହୁତ ଲୋକ କହନ୍ତିନି କି କାହିଁକି ଏ କଷ୍ଟ ଯେ ମୋତେ ମରିଗଲେ ଭଲ ହେଇଥାନ୍ତ। ବିଶେଷ କରି ଭଉଣୀମାନେ କହିବେ, କାହିଁକି ଏ ଜୀବନ, ମରିଗଲେ ଭଲ। ଭଲ ବିଷୟ, କିନ୍ତୁ ପ୍ରଭୁରେ ରହି ମୃତ୍ୟୁ ହେବା ଆମ ପାଇଁ ଆଶୀର୍ବାଦର ବିଷୟ। ଯଦି ଆମେ ଜନ୍ମ ହେଇଛୁ, ଜନ୍ମରୁ ମରଣ ଦିନ ପର୍ଯ୍ୟନ୍ତ ନିନ୍ଦା, ତାଡ଼ନା, ପରୀକ୍ଷା, ରୋଗ, ବିମାରୀ, ଅଶାନ୍ତି, ଅନେକ ବିଷୟ ଗୁଡ଼ାକ ଆମମାନଙ୍କର ଜୀବନରେ ଲାଗି ରହିବ। ଆଉ ସେଇ ଭିତରେ ଆମେ କେତେ ଥର ଆମେ ପଡ଼ିଯାଉଛୁ ପାପରେ, ପରୀକ୍ଷାରେ, ଶୈତାନର ହସ୍ତରେ। ଅଧିକ ଯଦି ବର୍ଷ ବଞ୍ଚିବା, କ'ଣ ହେବ? ଆମର ଶୁଶ୍ରୂଷା ସେବା କରିବା ପାଇଁ କୋଉ ପୁଅ ଝିଅ ବି ଥିବେ ନାହିଁ। ସେ ସମୟରେ ବୁଢ଼ା ବୁଢ଼ୀ ଯାଇଥିବା, ହାତ ଗୋଡ଼ କାମ କରୁନଥିବ, ବଳ ଶକ୍ତି ନଥିବ, କିଏ ସେବା କରିବେ? କିଏ ସେବା କରିବେ? ଅଧିକ ବୟସ ବଞ୍ଚିଲେ ବି ଆମ ପାଇଁ ବିପଦ। ଏ ଜଗତରେ କୋ ପୁଅ ଝିଅ କିମ୍ବା କୋ ବୋହୂ ଆଉ ପୁଅମାନେ ଦେଖୁଛନ୍ତି ମା ବାପାଙ୍କୁ? କୋ ଝିଅ ଜ୍ୱାଇଁ ଦେଖୁଛନ୍ତି? ଆଜି କାଲି ପିଲାମାନେ ଏମିତି।
କି ନିଜେ ଇଚ୍ଛା କଲୁ ବାହା ହେଲୁ, ବାସ୍ ମୋର ମା ବାପା ବଞ୍ଚି ଅଛନ୍ତି କି କିମ୍ବା ସେମାନେ କେମିତି ହେଇଛନ୍ତି ଆଉ ତାର କିଛି ନାହିଁ। ସେ ଆସକ୍ତ ଦୁଇ ଜଣ ହେଲେ, ମା ବାପା ଗଲେ, ଆଉ ଜୀବନ ଏମିତି କାଟୁଛନ୍ତି। ଏ ଜଗତରେ 90% ପିଲାମାନଙ୍କର ଜୀବନରେ ଏଇ ପ୍ରକାର ହିଁ ଥାଉଅଛି। ଆପଣମାନେ ଜାଣିନାହାନ୍ତି, ୟୁପିରେ ଗୋଟେ ବୃଦ୍ଧ ବାପାଙ୍କୁ ତାଙ୍କ ନିଜ ଘରୁ ବାହାର କରିଦେଲେ। ତାଙ୍କ ଘର ସାମ୍ନାରେ ଗାଉଁଳିଆ ପରେ ଟିକେ ତାଙ୍କରି ଘର ଦ୍ୱାର ଆଉ ଗଛ ଥିଲା। ସେ ଗଛ ତଳେ ତାଙ୍କ ସ୍ତ୍ରୀଙ୍କୁ ହାତ ଗୋଡ଼ ପଡ଼ିଯାଇଛି। ସେ ସ୍ୱାମୀ ସ୍ତ୍ରୀ ସେଇ ଗୋଟିଏ ଖଟରେ, ସେ ବାହାରେ ମଶା କାମୁଡ଼ୁଥିଲା। ବର୍ଷା ହେଲେ ବି ସେମାନେ ସେମିତିଆ ସେଠି ଶୋଉଥିଲେ, ଉଠା ବସା କରୁଥିଲେ। ସେ ବୁଢ଼ା ବାପା କ'ଣ କରୁଥିଲେ? ତାଙ୍କ ସ୍ତ୍ରୀଙ୍କୁ ଯେଉଁ ଖଟରେ ପଡ଼ିଛନ୍ତି, ସେ ନିଜେ କୁଆଡ଼େ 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 ଭିକ ମାଗିକି କିଏ ଟଙ୍କାଟେ, କିଏ 2 ଟଙ୍କା, କିଏ 10 ଟଙ୍କା, କିଏ କ'ଣ କ'ଣ ଦେଲେ, ସେ କୁଆଡ଼ୁ କୁଆଡ଼ୁ ସମୋସା କିଣି ଆଣିକି ସମୋସା ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଖୁଆଉଛନ୍ତି, ସେ ବୁଢ଼ା ବାପା ମୋ ପରି ହାଇଟ୍ ଅଛନ୍ତି, ଲମ୍ବା ଲୋକ, ସେ ଯେତେବେଳେ ସାମୋସାକୁ ଭାଙ୍ଗିକି ତାଙ୍କ ସ୍ତ୍ରୀଙ୍କ ପାଟିରେ ଉଠେଇକି ଖୁଆଉଥିଲେ, ତାଙ୍କର ହାତ ଥରୁଛି, ଖୁଆଇ ପାରୁନାହାନ୍ତି। ଯେତେବେଳେ ଦେଖିଲି ସେ ବାପାଙ୍କୁ, ସେ ବୁଢ଼ା ବାପାଙ୍କୁ, ମୋର ମନ ଭାଙ୍ଗିଗଲା। ତାଙ୍କର ପୁଅ ଝିଅ, ତାଙ୍କର ପୁଅ ବୋହୂ ଭିତରେ ଏସ୍ କରୁଛନ୍ତି, ମା ବାପାକୁ ଘରୁ ବାହାର କରିକି। ଏମିତି ପିଲାମାନେ ବି ଜଗତରେ ଅଛନ୍ତି। ଆଉ ଏଠି ଆମେ ଦେଖୁଛୁ, ଜନ୍ମଦିନ ଅପେକ୍ଷା ମରଣଦିନ ଭଲ। ଆମେ ଅଧିକ ବୟସ ବଞ୍ଚିକି ବି ନିଜର ଶରୀରରେ ଦୁର୍ବଳତା ଆଣି ରୋଗ ବିମାରୀ ଆମେ ପଡ଼ିଗଲେ, ଆମକୁ କେହି ବି ଦେଖିବା ଲୋକ ନାହାନ୍ତି। କୋ ପୁଅ ଦେଖିବେ ନାହିଁ, କୋ ଝିଅ ବି ଦେଖିପାରିବେ ନାହିଁ, କୋ ବୋହୂ ବି ଦେଖିପାରିବେ ନାହିଁ। ଏ ଜଗତରେ ଆଜି ଘଟି ଚାଲିଅଛି। ଶୈତାନକୁ ଆମେ କ'ଣ ପ୍ରତିବାଦ ଦେଉ? ସିଏ ଆମକୁ କଷ୍ଟ ଦେଇକି ଆଜି ପୁରା ପରିବାର ନଷ୍ଟ କରିଦେଉଛି, ସତ ନା ନାଇଁ? ନା ତା ସେ ଶରୀରରେ ପ୍ରବେଶ କରୁଛି, ଉଲ୍ଟା ଘରେ ପ୍ରବେଶ କରୁଛି, ପରିବାରରେ ପ୍ରବେଶ କରୁଛି, ସମସ୍ତଙ୍କୁ ଆଜି ଅଶାନ୍ତି କରାଇ ଦେଉଛି, ଶାନ୍ତିରେ ଜୀବନଯାପନ କାଟିବା ପାଇଁ ଦେଉନାହିଁ। ପ୍ରଥମ ବିଷୟ ହେଲା ଆମେ ଈଶ୍ୱରଙ୍କର ବଶୀଭୂତ ହେବା, ତାଙ୍କରି ବାକ୍ୟରେ ଚାଲିବା, ପ୍ରାର୍ଥନାରେ ରହିବା, ପବିତ୍ରତାରେ ଚାଲିବା, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ଯେତେବେଳେ ତାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା, ଆମ ଘରେ, ଆମ ପରିବାରରେ, କାମ କାର୍ଯ୍ୟରେ, ସବୁ ବିଷୟରେ ଶୈତାନର କାର୍ଯ୍ୟ କିଛି ହେଇପାରିବ ନାହିଁ। ପରୀକ୍ଷା ଆସିଲେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବେ। ଆଜି ଅନେକ ଲୋକମାନେ ଉଲ୍ଟା କରୁଛନ୍ତି, ପ୍ରଭୁଙ୍କୁ ଜାଗା ନ ଦେଇ କାହାକୁ ଜାଗା ଦେଉଛନ୍ତି? ବଡ଼ ବାବୁଙ୍କୁ। କିଏ? ବଡ଼ ବାବୁ। ଆଉ ସେ ଆସି କ'ଣ କରୁଛି? ସ୍ୱାମୀ ସ୍ତ୍ରୀଙ୍କୁ ଅଶାନ୍ତି କରାଉଛି, ଘରେ ଏକଦମ ଶାନ୍ତିରେ ବାସ କରିବା ପାଇଁ ଦେଉନାହିଁ, କାହାକୁ ରୋଗ, କାହାକୁ କ'ଣ କ'ଣ କରିକି ସେ ଚାଲି ଯାଉଛି ଆରାମରେ। ଯୀଶୁ ଥିଲେ ସିନା ଘରେ, ପରିବାର, ଜୀବନରେ ଶାନ୍ତିରେ ଆମେ ବାସ କରିପାରିବା। ସେ ତ ରହୁନାହିଁ, ତାକୁ ତ ଆମେ ଜାଗା ଦେଉନୁ। ଆମେ କାହାକୁ ଦେଉଛୁ? ସେ କହିଥାଉଛି ନା ମୁଁ ଏକା ବଡ଼ ବୋଲିକି, ତାକୁ ମୁଁ ବଡ଼ ବାବୁ ଦେଇଛି ନା। ଗୋଟେ ଦିନ ସେ ବି ଯିବ ସେଇଠୁକୁ, କୋଉଠିକୁ? ନରକକୁ ଯିବ। ଆଜି ତାଙ୍କୁ ଶିଙ୍କୁଳିରେ ବନ୍ଧା ହେଇ ଅଛି। ତାର ପ୍ରତ୍ୟେକ ଆନନ୍ଦ ଶାନ୍ତି ପ୍ରଭୁ ଗଲା, ତାଠାରୁ ନେଇକି ଚାଲିଗଲେ। ପ୍ରଭୁ ମୋତେ ଏମିତି କଲେ, ମୁଁ ଛାଡ଼ିବି ନାହିଁ ଏମାନଙ୍କୁ, ଆଜି କରିକି ଚାଲିଛି। ଆଉ ତାଙ୍କୁ ହିଁ ଅନେକ ଲୋକ ଆଜି ସ୍ଥାନ ଦେଉଛନ୍ତି। ଆଜି ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ମଧ୍ୟରେ ଚୁଟି ଧରାଧରି ବାଡ଼ାବାଡ଼ି ହେଉଛନ୍ତି। କେମିତି? ସେଇ ମନ୍ଦ ଶକ୍ତିକୁ ଆମେ ଭିତରେ ସ୍ଥାନ ଦେଇଛୁ। କାହାକୁ? ମନ୍ଦ ଶକ୍ତିକୁ। ଆମର ହିନ୍ଦୀ ସର୍ଭିସରେ, ଓଡ଼ିଆ ସର୍ଭିସରେ କିଛି ଲୋକମାନେ ଆସିଥିଲେ, ତେଲୁଗୁ ସର୍ଭିସରେ ବି କିଛି ଲୋକମାନେ ଆସିଥିଲେ। କିଏମାନେ? ଏଇ ଲୋକମାନେ। କନ୍ୟାକୁମାରୀ ଦେଶ ଅଛି, ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି? ଯଦି କିଏ କନ୍ୟାକୁମାରୀ ରଖିଲେ ନା ବୋଲେ ସେଇଟା ବି ଆସିଯିବ ଜାଗ୍ରତ ରଖ ନାହିଁ ସେ ନା। ତ ତେଲୁଗୁ ଭଉଣୀଙ୍କ ପାଖରେ କନ୍ୟାକୁମାରୀ ଆସିଗଲା, ତାର ଛୁଆକୁ ମାରିଦେଲା, ସ୍ୱାମୀ ସ୍ତ୍ରୀଙ୍କୁ ଅଶାନ୍ତି କରାଉଛନ୍ତି। ଆଉ ତାଙ୍କ ଭିତରେ ଥାଇକି ଫିଟ୍ସ, ଅନେକ ଲୋକ ଫିଟ୍ସ ବୋଲି କହିଥାଉଛନ୍ତି ନି କି? କ'ଣ ନାଁ ଦେଇଛନ୍ତି? ଫିଟ୍ସ, ସିଙ୍କ୍ଲିନ୍, ଆଉ ଗୋଟେ କ'ଣ ଅନ୍ୟାନ୍ୟ ନାଁ ଗୁଡ଼ାକ। ଏ ଫିଟ୍ସ କିମ୍ବା ସିଙ୍କ୍ଲିନ୍ ସବୁ ଶୈତାନର ରୋଗ। ଆଉ କନ୍ୟାକୁମାରୀ କହିଲା, ଆକୁ ଛାଡ଼ିବି ନାହିଁ, ଆର ସ୍ୱାମୀକୁ ଛାଡ଼ିବି ନାହିଁ, ଆକୁ ଆର ସ୍ୱାମୀକୁ ମାରିବି, ମୁଁ ଆଗ ତାର ଝିଅକୁ ମାରିଦେଲି। ଆଉ ଗୋଟେ ପରିବାର ମଧ୍ୟରେ କିଏ ଆସିଥିଲେ କହିଲେ ଆପଣମାନେ ହସିବେ। ଗୋଟେ ଝିଅଙ୍କର ଶରୀରରେ ଦୁର୍ଗା ଆସିଥିଲା, ସିଏ କିଛି ଲୋକକୁ ନେଇକି ଆସିଥିଲା। ଗୋଟେ ରାତିରେ ପ୍ରେୟରକୁ ମୁଁ ଯାଇଥିଲି, ଗୋଟେ ଯୁବା ଝିଅଙ୍କୁ ବହୁତ ହଇରାଣ କରୁଥିଲା। ସେ ରାତିରେ 9ଟା 10ଟା ରାତିରେ ଯେତେବେଳେ ତାଙ୍କ ଘରକୁ ଗଲି, ସେ ଝିଅଙ୍କୁ ଯେତେବେଳେ ପ୍ରାର୍ଥନା ଆମେ କରିବାକୁ ଲାଗିଲୁ, ମୁଁ ପଚାରିଲି, କିଏ ତୁ? କହିଲା, ମୁଁ ଦୁର୍ଗା। ଆଉ କାହାକୁ ନେଇକି ଆସିଛୁ? ଆଉ ଜଣେ କହିଲା, ମୁଁ ହନୁମାନ। କିଏ? କ'ଣ କହିଲେ? ତୁ ଏଠି କିସ୍ କରୁଛୁ? ନାଇଁ, ଆ ସହିତ ଆସିଲେ ମୋତେ ଖାଇବାକୁ ପଡ଼ି ମିଳିବ। ଆପଣମାନେ ଯଦି ସେଇ ଦିନରେ ଥାନ୍ତ ନା ମୋର ସାମ୍ନାରେ, ଆପଣ ହସି ହସି ପେଟ ବଥେଇଯିବ ଆପଣମାନଙ୍କର। ତୁ ତ ପୁରା ପାହାଡ଼ ଧରି ଚାଲିବା ଲୋକ, ଇଆଡ଼େ କିସ୍ କରୁଛୁ? ଗୋଟେ ହାତରେ ପାହାଡ଼ ଧରି ଚାଲିବା ଲୋକ, ତୁ ଇଆଡ଼େ କିସ୍ କରୁଛୁ? ଇଏ ମୋତେ ଜବରଦସ୍ତି କରୁଛି ତାକୁ ହଇରାଣ କରିବା ପାଇଁ। ଆର କଥା ନ ଶୁଣିଲେ ମୋତେ ଇଏ ହଇରାଣ କରୁଛି। କିଏ? ଦୁର୍ଗା। ଶ୍ରୀଲଙ୍କାରେ ବେଶୀ ଏଗୁଡ଼ାକ ଚାଲେ, ଆଉ ଏମାନେ ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ମାନେ କହିବାକୁ ଗଲେ ଅନେକ ଲୋକ ଅଛନ୍ତି ଆଜି, ଲୋକମାନେ କ'ଣ କରୁଛନ୍ତି ନା, ଏଇମାନଙ୍କୁ ଆଜି ସ୍ଥାନ ଦେଇକି ଆଜି ନଷ୍ଟ ହେଇଯାଉଛନ୍ତି। ଆମେ ଆଜି ବିଶେଷ କରି ଦେଖିଲୁ କି ଈଶ୍ୱରଙ୍କର ବଶୀଭୂତ ବିଷୟରେ ଆମେ କ ବିଷୟରେ ବଶୀଭୂତ ହେଇଅଛୁ, ଶୈତାନଙ୍କର ହସ୍ତରେ ନା ଜାଗତିକ ବିଷୟରେ, ଜଗତର ରଙ୍ଗରସରେ ନା ମଣିଷମାନଙ୍କର ପରିବାର ନା ଯୀଶୁ ଖ୍ରୀଷ୍ଟ ନା ପବିତ୍ର ଆତ୍ମା ନା ପିତା ନା ଈଶ୍ୱରଙ୍କର ବାକ୍ୟରେ? ଆଜି ନିଜକୁ ଆଜି ପ୍ରଶ୍ନ କରୁ। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।